ଓଡ଼ିଆ କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ବାରବାଟୀରେ ଖେଳାଯାଇପାରେ ବିଶ୍ୱକପ୍ ମୁକାବିଲା। କଟକରେ ଖେଳାଯିବ ଭାରତ ପାକ୍ ଲିଗ୍ ଫାଇଟ୍। ଆଉ 4 ମାସ ଗଲେ ଖେଳାଯିବ କ୍ରିକେଟ ବିଶ୍ୱକପ୍। ଏହି ମହାକୁମ୍ଭରେ ସାମିଲ ହେବେ ବିଶ୍ୱର ଟପ୍ ଟିମ୍। ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ ଭଳି ଟିମ୍ ଖେଳିବେ ବିଶ୍ୱକପ୍। ତେବେ ଏଥର ଦିନିକିଆ ବିଶ୍ୱକପ୍ର ଆୟୋଜକ ହେଉଛି ଭାରତ। ଅର୍ଥାତ୍ ବିସିସିଆଇ ନେଇଛି ୱାର୍ଲଡ କପ୍ ଆୟୋଜନର ଦାୟିତ୍ୱ। ଏହା ମଧ୍ୟରେ ସାମ୍ନାକୁ ଆସୁଛି ଏକ ଭାଇରାଲ ଖବର। କୁଆଡ଼େ କଟକରେ ବିଶ୍ୱକପ୍ର ଗୋଟିଏ ମୁକାବିଲା ଖେଳାଯିବ ବୋଲି ଜୋର ଧରିଛି ଚର୍ଚ୍ଚା। ରିପୋର୍ଟ ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଯିବ ବିଶ୍ୱକପ୍ ଲିଗ୍ ମୁକାବିଲା। ଏଥିପାଇଁ ବଛା ବଛା ଷ୍ଟାଡିୟମ ପ୍ରସ୍ତୁତ କରିଛି ବିସିସିଆଇ। ତେବେ ବିସିସିଆଇ ଚେନ୍ନାଇ, କୋଲକାତା, ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ ଆଦି ସହରରେ ମ୍ୟାଚ୍ ଆୟୋଜନ କରିବ ବୋଲି କହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ବି ବୋର୍ଡ ନଜରରେ ରହିଛି କଟକ। କଟକର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କଥା ବୋର୍ଡ ଚିନ୍ତା କରୁଥିବା କହିଛନ୍ତି କିଛି କ୍ରିକେଟ ଫ୍ୟାନ୍ ଏବଂ ଫଲୋଅର୍ସ। ସବୁଠାରୁ ଖାସ୍ କଥା ହେଲା, ଭାରତର ପାଞ୍ଚଟି ମ୍ୟାଚ୍ ପାଇଁ ଷ୍ଟାଡିୟମ ଚୟନ କରିସାରିଛି ବୋର୍ଡ, ଯାହା ଅକ୍ଟୋବର 8ରୁ ଆରମ୍ଭ ହେବ। ଏହିସବୁ ଷ୍ଟାଡିୟମ ମଧ୍ୟରେ ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ପୁନେ, ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା ଓ ବେଙ୍ଗାଲୁରୁ ରହିଛି। କିନ୍ତୁ ଅନ୍ୟ ଦଳର ମ୍ୟାଚ୍ ସିଡ୍ୟୁଲ୍ ଫିକ୍ସ କରିନି ବିସିସିଆଇ। ଅର୍ଥାତ୍ କେଉଁ ଷ୍ଟାଡିୟମରେ ଅନ୍ୟ ସବୁ ଦଳର ମୁକାବିଲା ଖେଳାଯିବ, ତାହା ସ୍ପଷ୍ଟ ହୋଇନି। ଯାହାକୁ ଦେଖିଲେ କଟକରେ ମ୍ୟାଚ୍ର ସମ୍ଭାବନା ଏବେ ବି ଉଜ୍ଜଳ ରହିଛି। ଭାରତର ମ୍ୟାଚ୍ ନହେଲେ ବି ବାରବାଟୀରେ ଖେଳାଯାଇପାରେ ଅନ୍ୟ କୌଣସି ଟିମ୍ର ମୁକାବିଲା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଭଳି ଟିମ୍ ଆସିପାରନ୍ତି କଟକ, ଆଉ ବାରବାଟୀରେ ଖେଳିପାରନ୍ତି ବିଶ୍ୱକପ୍ ମ୍ୟାଚ୍। ଯଦି ଏମିତି ହୁଏ, ତାହେଲେ ଲାଭରେ ରହିବ ବିସିସିଆଇ। ଆଉ ବହୁତ ବର୍ଷ ପରେ ଓଡ଼ିଶାରେ ମ୍ୟାଚ୍ ହେଉଥିବାରୁ ଦେଖିବାକୁ ଯିବେ ଅଧିକରୁ ଅଧିକ ଦର୍ଶକ। ଭାରତ ନ ଖେଳିଲେ ବି ନିଜ ନିଜର ଫେଭରିଟ୍ ଟିମ୍କୁ ଚିୟର କରିବେ ଦର୍ଶକ। ବିସିସିଆଇ ପାଇଁ କଟକ ଏବେ ବେଟର ଅପସନ୍ ହୋଇପାରେ। ଏହାର ପିଚ୍ ପୂର୍ବରୁ ବୋଲରଙ୍କୁ ସୁହାଉଥିଲା। ଏବେ ବ୍ୟାଟିଂ ପିଚ୍ ତିଆରି କରିଛନ୍ତି କ୍ୟୁରେଟର। ପୂର୍ବରୁ ଆଇପିଏଲ୍ ଓ ଦିନିକିଆ ମୁକାବିଲା ଖେଳାଯାଇଛି ଏହି ପିଚ୍ରେ। ଏବେ ବିଶ୍ୱକପ୍ ମୁକାବିଲା ଯଦି ଖେଳାଯାଏ, ତାହେଲେ ହାଇସ୍କୋରିଂ ମ୍ୟାଚ୍ ଦେଖିବେ ଫ୍ୟାନ୍, ଆଉ ଭଲ ଆୟ ମଧ୍ୟ କରିବ ବିସିସିଆଇ, ଯାହା ଅନେକ ଥର ପ୍ରମାଣିତ ହୋଇଛି। ଶେଷ ଥର ପାଇଁ 2022ରେ ବାରବାଟୀରେ ମ୍ୟାଚ୍ ଖେଳିଥିଲା ଭାରତ। ବିପକ୍ଷରେ ଥିଲା ଟିମ୍ ସାଉଥ ଆଫ୍ରିକା। ଆଉ ସାଉଥ ଆଫ୍ରିକାର ବିଜୟ ରଥକୁ ବାରବାଟୀରେ ରୋକିଥିଲା ଭାରତ। ତେବେ ଆଉ ଥରେ ଏମିତି ଏକ ମ୍ୟାଚ୍ ଆଶା କରୁଛନ୍ତି ଓଡ଼ିଆ ଫ୍ୟାନ୍। ଯଦି ବିସିସିଆଇର ମୁଡ୍ ଚେଞ୍ଜ ହୁଏ ଓ ବାରବାଟୀରେ ବିଶ୍ୱକପ୍ ମ୍ୟାଚ୍ ହେଲେ ଖୁସି ହେବେ କ୍ରିକେଟ ପ୍ରେମୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ବାରବାଟୀରେ ମ୍ୟାଚ୍ ହେଉ, ତାହେଲେ କମେଣ୍ଟ କରି ବିସିସିଆଇକୁ ଟ୍ୟାଗ୍ କରନ୍ତୁ। Bureau report, Kalinga Today Live.